ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର ଅପେକ୍ଷା କରି ରହିଥାନ୍ତି, ମୋ ଭଉଣୀ ସୁଭଦ୍ରା କେତେବେଳେ ଆସି ମୋ ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ ସୁଭଦ୍ରା ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ଆଜିର ଦିନକୁ ଅନେଇ ବସିଥାଏ। ଶୀଘ୍ର ମୁଁ ମୋ ଭାଇମାନଙ୍କ ପାଖକୁ ଦୌଡ଼ିଯିବି ଏବଂ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି। ଆଜି ଭାଇମାନେ ଶପଥ ନେଇଥାନ୍ତି ସାରା ଜୀବନ ତାଙ୍କ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ। ତ ଆଜିର ଦିନଟିକୁ ଆମେ ଗହ୍ମା ପୂର୍ଣ୍ଣିମା ଭାବେ ଜାଣିଥାଉ। କେହି କେହି ରକ୍ଷାବନ୍ଧନ ମଧ୍ୟ କହିଥାନ୍ତି। ପରିବାରରେ ମଧ୍ୟ ହସ ଦେଖାଯାଏ। ତ ଏମିତି ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥିଲୁ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକରେ। ଏଠି ସବୁ ଭାଇମାନେ ଏବଂ ସବୁ ଭଉଣୀମାନେ ଏକଜୁଟ ହୋଇଥିଲେ। ସବୁ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ଭାଇମାନେ ଜୀବନ ସାରା ଭଉଣୀକୁ ସୁରକ୍ଷା ଦେବେ, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିବଦ୍ଧ ମଧ୍ୟ ହୋଇଥିଲେ। ଆଜି ବେଲପଡ଼ା ବ୍ଲକ ଡାହିମାଲ ଜରିଆ ଗ୍ରାମରେ ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧି ଭଉଣୀକୁ ସୁରକ୍ଷା ଦେବା ପାଇଁ ଆଶା କରିଥିଲେ। ଭାଇମାନେ ଭଉଣୀମାନଙ୍କୁ ସୁଖ ଦୁଃଖରେ ଜୀବନ ସାରା ଛିଡ଼ା ହୋଇ ରହିବା ପାଇଁ କହିଥିଲେ। ତ ଭଉଣୀଙ୍କ ଓଠରେ ଖୁସି ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କୁ ବନ୍ଦାପନା କରି ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୁନି କୁନି ଝିଅମାନେ ଖୁସି ହୋଇଯାଇଥିଲେ ଯେଭଳି ତାଙ୍କ ଭାଇମାନଙ୍କୁ ପାଖରେ ପାଇ। ଠାକୁରଙ୍କ ରାକ୍ଷୀ ହାତରେ ବାନ୍ଧି ସମସ୍ତେ ଭାଇମାନଙ୍କୁ ପୂଜା କରିଥିଲେ, ତାଙ୍କ ଆଶୀର୍ବାଦ ନେଇଥିଲେ। ଜଗନ୍ନାଥଙ୍କ ମନ୍ଦିରରୁ ପୂଜା କରି ଘରକୁ ଆସି ନିଜର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।